ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମ୍ବ ଗାଁରେ ଧନୀରାମ ହରିଜନଙ୍କ ଝିଅ ବର୍ଷା ହରିଜନ ଏବଂ ଅନ୍ୟ ଏକ ଝିଅ ପୋଖରୀ ପାଣିରେ ଗାଧୁଥିବା ସମୟରେ ବୁଡ଼ିଯିବାରୁ ଗୋଟିଏ ଝିଅକୁ ଗାଁ ଲୋକେ ବଞ୍ଚାଇଲେ। କିନ୍ତୁ ବର୍ଷା ହରିଜନକୁ ବଞ୍ଚାଇ ନ ପାରିବାରୁ 112 ଦମକଳକୁ ଡାକିବା ପରେ ବର୍ଷା ହରିଜନ ବୁଡ଼ି ଯାଇଥିବାରୁ ବହୁ ଘଣ୍ଟାର ପରିଶ୍ରମ ପରେ ବର୍ଷା ହରିଜନଙ୍କ ମୃତଦେହ ପାଣିରୁ ଉଦ୍ଧାର କରାଗଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମ୍ବ ଗାଁରେ ଧନୀରାମ ହରିଜନଙ୍କ ଝିଅ ବର୍ଷା ହରିଜନ ଏବଂ ଅନ୍ୟ ଏକ ଝିଅ ପୋଖରୀ ପାଣିରେ ଗାଧୁଥିବା ସମୟରେ ବୁଡ଼ିଯିବାରୁ ଗୋଟିଏ ଝିଅକୁ ଗାଁ ଲୋକେ ବଞ୍ଚାଇଲେ। କିନ୍ତୁ ବର୍ଷା ହରିଜନକୁ ବଞ୍ଚାଇ ନ ପାରିବାରୁ 112 ଦମକଳକୁ ଡାକିବା ପରେ ବର୍ଷା ହରିଜନ ବୁଡ଼ି ଯାଇଥିବାରୁ ବହୁ ଘଣ୍ଟାର ପରିଶ୍ରମ ପରେ ବର୍ଷା ହରିଜନଙ୍କ ମୃତଦେହ ପାଣିରୁ ଉଦ୍ଧାର କରାଗଲା।
ରେ କଲ୍ ରିସିଭ୍ କଲୁ ଆମେ, 112ରୁ ଆସିଥିଲା ଆମ ପାଖକୁ। ଦେଖିଲା ବେଳକୁ ଆମେ ଇଏ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମ୍ବ ଗାଁରେ ଗୋଟେ ଝିଅ ଗୋଟେ ବୁଡ଼ି ଯାଇଛି ବୋଲି ଏମିତି ଖବର ପାଇଲୁ। ଆମେ ଯେତେବେଳେ ପହଞ୍ଚିବାକୁ ଗଲୁ ସେ ପଣ୍ଡ ପାଖକୁ, ସମସ୍ତେ ଭିଡ଼ ଅଛନ୍ତି। ମାନେ 2 ଜଣ ବୁଡ଼ିଥିଲେ ବୋଲି ସେ ଗ୍ରାମବାସୀ କହିଲେ ଏବଂ ଗୋଟେ ଝିଅକୁ ବଞ୍ଚେଇ ଦେଲେ ବୋଲି କହିଲେ। ଆଉ ଗୋଟେ ଝିଅଟା ରହିଯାଇଛି, ତାର ବୟସ ହାରାହାରି 8ରୁ 9 ବର୍ଷ ହେବ। ଆମେ ଯେତେବେଳେ ଅପରେସନ୍ ଷ୍ଟାର୍ଟିଂ କଲୁ, ଆରମ୍ଭ କଲୁ, ଆମେ ଖୋଜାଖୋଜି ବହୁତ କଲା ପରେ ବି ମଧ୍ୟ ମିଳିନଥିଲା, ତାର ସନ୍ଧାନ ବି ପାଇନଥିଲୁ। ଏବଂ ଯେତେବେଳେ ତା ପଚାରିଲୁ ଗ୍ରାମବାସୀ କେତେ ଫୁଟ ପାଣି ଅଛି ବୋଲି, ସେମାନେ କହିଲେ 15ରୁ 17 ଫୁଟ ପାଣି ଅଛି ବୋଲି କହିଲେ। ସେ ଭିତରକୁ ଗଲେ ପୁଣି ମିଳିନଥିଲା ଟୋଟାଲି। ଆମେ ଯେତେବେଳେ ବହୁତ ଅକ୍ଳାନ୍ତ ପରିଶ୍ରମ ଯେତେବେଳେ କଲୁ, ଖୋଜାଖୋଜି ବହୁତ କରି ସାରିଲା ପରେ, କିନ୍ତୁ ବହୁତ ଖୋଜିଲା ପରେ ଆମର ଇଏ ଅଛନ୍ତି ଆମର FN 3056 Mansingh Sabar, ତାର ଗୋଡ଼ରେ ବାଜିଲା ଏବଂ ସେ ବାହାରକୁ ବାହାରିକିନା ଆଣିକିନା ତାକୁ ବାହାରକୁ ବାହାରିଲା। ଯେତେବେଳେ ତା ମା ବାପା, ତା ଯେତିକି ପରିବାର ଥିଲେ କାନ୍ଦ ମାନେ କାନ୍ଦିଲେ ଏବଂ ତାକୁ ଧରିକିନା ଆମେ ତାଙ୍କ ପରମିସନରୁ ଆମେ ଡାବୁଗାଁ ମେଡ଼ିକାଲକୁ ଆଣି ମାନେ ସବମିଟ୍ କଲୁ।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.